ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରେମଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟୁଛି ଇଡି। ଶ୍ରଦ୍ଧାଞ୍ଜଳି ଅକ୍ଷୟଙ୍କୁ ମୁହାଁମୁହିଁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଳା ସାମ୍ରାଜ୍ୟର ଫିଟୁଛି ଗୁମର। ସେପଟେ ଇଡି ଛାଟରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛାତି ଧଡ଼ଧଡ଼। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବ ଇଡି। ଯୋଜନା ପ୍ରସ୍ତୁତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ଆବେଦନ। ବ୍ଲାକମେଲ ଓ ଅର୍ଥ କାରବାର ମାମଲାରେ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କ ସହ ହେବ ମୁହାଁମୁହିଁ ଜେରା। କାଲିଠୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ। ଅର୍ଚ୍ଚନା ନାଗ ଓ ଚାଷୀ ପ୍ରସଙ୍ଗ ସହ ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। କାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। ସୁରକ୍ଷା କଡ଼ାକଡ଼ି। ପୁଣି ଥରେ ଶ୍ରୀଜୀଉଙ୍କୁ ଅପମାନ। ପୁରୀରେ ରିପିଟ୍ ହେଲା ବାଲେଶ୍ୱର ଘଟଣା। ଟ୍ରଲିରେ ବନ୍ଧା ହୋଇ ବୁହାଲେ ଚତୁର୍ଦ୍ଧା ମୂର୍ତ୍ତି। ଟେଣ୍ଟ ହାଉସ୍ କର୍ମଚାରୀଙ୍କୁ ନିନ୍ଦା କଲେ ଜଗନ୍ନାଥ ପ୍ରେମୀ। ଦିଲ୍ଲୀ ଜଲାହତ ପ୍ରେମିକ ଅଫତାବର ହେଲା ପଲିଗ୍ରାଫ ଟେଷ୍ଟ। ସତ ଉପରୁ ପରଦା ଉଠାଇବାକୁ ଚାଲିଛି ପ୍ରଚେଷ୍ଟା। ସେପଟେ 2 ବର୍ଷ ପୂର୍ବରୁ ଶ୍ରଦ୍ଧାଙ୍କୁ ହୋଇଥିଲା ହତ୍ୟା ପୂର୍ବାଭାସ। ମହାରାଷ୍ଟ୍ର ବସାଇ ପୋଲିସ ନିକଟରେ ଅଭିଯୁକ୍ତ ନାଁରେ କରିଥିଲେ ଲିଖିତ ଅଭିଯୋଗ। ଜେଲ୍ରେ ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ସଜ୍ଜା ବଦଳରେ ମିଳୁଛି ମଜା। ମାଲିସ ସହ ବାହାର ଖାଦ୍ୟ ଖାଉଥିବାର ଭିଡିଓ ଭାଇରାଲ। ବଢ଼ିଛି 8 କିଲୋ ଓଜନ। ସେପଟେ ଖବର ପ୍ରସାରଣ ପରେ କୋର୍ଟ ଗଲେ ଆପ୍ ନେତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦ୍ୱିତୀୟ ଦିନରେ ଅକ୍ଷୟ ପରିଜାଙ୍କୁ ମାରାଥନ ଜେରା। ଶ୍ରଦ୍ଧାଞ୍ଜଳିଙ୍କ ସହ ମୁହାଁମୁହିଁ ଜେରା କଲା ଇଡି। ଏକାଠି ବସାଇ କରାଗଲା ପଚରାଉଚରା। ଅର୍ଥ କାରବାର, ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଗୁମର ଖୋଲୁଛି ଇଡି। ସେପଟେ ଜେରା ସମୟରେ ଇଡି ଅଫିସରେ ପହଞ୍ଚିଥିଲା ଡାକ୍ତରୀ ଟିମ୍। ଏହାସହ ଗିରଫର ସନ୍ଦେହ ମଧ୍ୟ ବଢ଼ିଥିଲା।
ଦ୍ୱିତୀୟ ଦିନରେ ପୁଣି ଅକ୍ଷୟ ପରିଜାଙ୍କୁ ମାରାଥନ ଜେରା। ଅନ୍ୟପକ୍ଷେ ଆଜି ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଦୁଇ ଜଣଙ୍କୁ ପ୍ରଥମେ ଅଲଗା ଅଲଗା ଏବଂ ପରେ ଏକାଠି ବସାଇ କରାଯାଇଥିଲା ପଚରାଉଚରା। ପୂର୍ବରୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ସୋମବାର ଇଡି ସମନ ଜାରି କରିଥିଲା। ଆଜି ଜେରା ପାଇଁ ଇଡି ଅଫିସକୁ ଶ୍ରଦ୍ଧାଞ୍ଜଳି ବେହେରା ଯାଇଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ପରେ ପରେ ଇଡି ଅଫିସରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବି ପହଞ୍ଚିଥିଲେ। ସେହିପରି ମଙ୍ଗଳବାର ଦିନ 9 ଘଣ୍ଟା ଜେରା ପରେ ଇଡିରୁ ବାହାରିଥିଲେ ଅକ୍ଷୟ ପରିଜା। ଗତକାଲି ଇଡି ଅଫିସରୁ ବାହାରିବା ପରେ ଅକ୍ଷୟ ପରିଜା କହିଥିଲେ ଯେ ତାଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି, ଆଇନ ତା ବାଟରେ ଯିବ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖି ସେ କହିଥିଲେ ଯେ ସେ ପୂର୍ବରୁ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ସହଯୋଗ କରିବେ। କିଛି ଗଣମାଧ୍ୟମ ନିଜ ଦାୟିତ୍ୱ ଠିକ୍ ରୂପେ ବହନ କରୁନାହାନ୍ତି, ଯେଉଁଥିପାଇଁ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସୁଛି। ସେ ଆହୁରି ମଧ୍ୟ କହିଥିଲେ ଯେ ସମସ୍ତଙ୍କୁ କୋର୍ଟକୁ ନେଇପାରେ, ସେ ନେଇ ତାଙ୍କର କ୍ଷମତା ରହିଛି। ତେବେ ହନି ଟ୍ରାପ୍, ଅର୍ଥ କାରବାର ଓ ବ୍ଲାକମେଲିଂ ମାମଲାରେ ତାଙ୍କର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେଉଥିବା କଥା ସେ କହିଛନ୍ତି। ତେବେ ଜେରା ସମୟରେ ଯାହା ଶୁଣିବାକୁ ମିଳୁଥିଲା ଯେ ମୁହାଁମୁହିଁ ଜେରା ହେବେ ଚର୍ଚ୍ଚିତ ଚେହେରା ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ବେହେରା ଓ ଖଗେଶ୍ୱରଙ୍କୁ ମିଳିତ ଭାବେ ଜେରା କରାଯିବା କଥା ମଧ୍ୟ ଶୁଣିବାକୁ ମିଳୁଥିଲା। ପୂର୍ବରୁ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ସୁଟ୍ କରି ବ୍ଲାକମେଲିଂ ମାମଲାକୁ ନେଇ ନୟାପଲ୍ଲୀ ଥାନାରେ ଏତଲା ହୋଇଥିଲା। ଅର୍ଚ୍ଚନା ନିଜ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ଜରିଆରେ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ମାଗିଥିଲେ। ଏନେଇ ଅଭିଯୋଗ ହୋଇଥିଲା ନୟାପଲ୍ଲୀ ଥାନାରେ। ତେଣୁ ଇଡି ଏହି ଟଙ୍କା କାରବାର ସମ୍ପର୍କରେ ପଚରାଉଚରା କରୁଛି। ଆଜିର ଏହି ଜେରା ଅର୍ଚ୍ଚନା ମାମଲାରେ ଏକ ବଡ଼ ସୁରାଗ ଇଡିକୁ ଦେଇପାରେ। ଏହାରି ସହ ନାଗ ଫାଶ ଖୋଲିବା ପାଇଁ ଚେଷ୍ଟା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, News 8 Odia.
ରିମାଣ୍ଡରେ ଆସିବା ଅର୍ଚ୍ଚନା ନାଗ, ଏନେଇ ପ୍ରସ୍ତୁତି କରୁଛି ଇଡି। କାଲି କୋର୍ଟରେ ରିମାଣ୍ଡ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କୁ ଇଡିରେ ସମନ କରିବା ପରେ ଅକ୍ଷୟ ଏବଂ ଶ୍ରଦ୍ଧାଞ୍ଜଳିକୁ ଏକାଠି ବସାଇ କରିବ ପଚରାଉଚରା। ବର୍ତ୍ତମାନ ଅର୍ଚ୍ଚନା ଜେଲ୍ରେ ଅଛନ୍ତି। ତେବେ ଅର୍ଥ କାରବାର, ବ୍ଲାକମେଲିଂ ଓ ହନିଟ୍ରାପ୍ ମାମଲାର ମାଷ୍ଟରମାଇଣ୍ଡ ଅର୍ଚ୍ଚନାକୁ ବସାଇ ମାମଲାର ଖୋଳତାଡ଼ କରିବ ଇଡି। କାଲିଠୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ। ଅର୍ଚ୍ଚନା ନାଗ ଓ ଚାଷୀ ପ୍ରସଙ୍ଗ ସହ ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। କାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଲିଠୁ ତାତିବ ଶୀତ ଅଧିବେଶନ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। ଅର୍ଚ୍ଚନା ନାଗ ଓ ଚାଷୀ ପ୍ରସଙ୍ଗ ସହ ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। ଅର୍ଚ୍ଚନା ନାଗ ଓ ଚାଷୀ ପ୍ରସଙ୍ଗ ସହ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବେ ବିରୋଧୀ। ଏସବୁ ପ୍ରସଙ୍ଗରେ ଶାସକ ଦଳ ବିଜେଡିକୁ ଘେରିବା ନେଇ ଯୋଜନା ପ୍ରସ୍ତୁତ କରିଛି ବିରୋଧୀ ବିଜେପି। ଆୟୋଜିତ ବିଧାୟକ ଦଳ ବୈଠକରେ ଏନେଇ ଆଲୋଚନା କରାଯାଇଛି। ସେପଟେ ବିଧାନସଭା ଶୀତ ଅଧିବେଶନ ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ବିଜୁ ଜନତା ଦଳ। ଆସନ୍ତାକାଲି 10:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବିଜେଡି ବିଧାୟକ ଦଳର ବୈଠକ। କେଉଁ କେଉଁ ପ୍ରସଙ୍ଗ ଗୃହରେ ଉଠାଇବ ଦଳ, ତାହା ଉପରେ ଆଲୋଚନା କରାଯିବ। ବିରୋଧୀ ଦଳ ଯେଉଁସବୁ ପ୍ରସଙ୍ଗ ଉଠାଇବେ, ତାହା ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି କହିଛନ୍ତି ଦଳର ମୁଖ୍ୟ ସଚେତକ। ଅନ୍ୟପଟେ ଏନେଇ ଆଜିଠୁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ବିଧାନସଭା ଅଧିବେଶନ। ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ police DG Sunil Bansal. 34 platoon police force ମୁତୟନ କରାଯିବ। 2 ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ସୁପରଭିଜନ କରିବେ। ସେହିପରି ସିସିଟିଭି ସ୍କାନରରେ ମହାତ୍ମା ଗାନ୍ଧୀ ମାର୍ଗ ରହିବ। ଏହାସହ ରାଲି, ଧାରଣା ଓ ସୁରକ୍ଷାକୁ ନଜରରେ ରଖି 5ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। Striking force, quick response team, special tactical unit, armed police, rooftop security ଓ ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯିବ। Bureau report, news 8 Odia. ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ଉପରେ ବର୍ଷିଲେ ଲେଖାଶ୍ରୀ ସାମନ୍ତସିଂହାର। ଗତ 2 ଦିନ ତଳେ ଆଉ ଜଣେ ମନ୍ତ୍ରୀ କରିଥିଲେ ଅଗଣତାନ୍ତ୍ରିକ କାର୍ଯ୍ୟ। ଶାସକ ଦଳରେ ମନ୍ତ୍ରୀମାନେ ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି, ଯାହାକୁ ନେଇ ଏକ ପ୍ରେସମିଟ୍ରେ ଖୁବ୍ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦକ।
ପରିପ୍ରେକ୍ଷୀରେ ଆମେ ପଦମପୁରରେ ବିଜୁ ଜନତା ଦଳର ଅନୈତିକ, ଅସାମ୍ବିଧାନିକ ଏବଂ ବେଆଇନ ଭାବରେ ଯେଉଁ ନିର୍ବାଚନ ପ୍ରଚାରର ଗତିବିଧି ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ଆଗରେ ରଖିଛୁ ଏବଂ ଭାରତୀୟ ଜନତା ପାର୍ଟି ବିନା ତଥ୍ୟ ପ୍ରମାଣରେ କେବେ ବି ଇଲେକ୍ସନ କମିଶନ ଭଳିଆ ଉଚ୍ଚ ଅଫିସକୁ ଯାଏ ନାହିଁ। ସବୁବେଳେ ସମ୍ପୂର୍ଣ୍ଣ ଦାୟିତ୍ୱର ସହ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଶାସକ ଦଳର ବ୍ୟଭିଚାର, ଶାସକ ଦଳର ଅଗଣତାନ୍ତ୍ରିକ, ଅସାମ୍ବିଧାନିକ କାର୍ଯ୍ୟକଳାପକୁ ଲୋକଙ୍କ ଆଗରେ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଗତ 19 ତାରିଖ ନଭେମ୍ବର ଦିନ ରାଜ୍ୟର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ରୋହିତ ପୂଜାରୀ ଗୋଟେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜ ପରିସର ଭିତରେ ଶିକ୍ଷା ବିଭାଗର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲ ମାନଙ୍କ ସହ ବୈଠକ କରିଥିଲେ। ରୋହିତ ପୂଜାରୀ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ପଦମପୁର ଉପନିର୍ବାଚନରେ ସିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ସିଏ ଆଚରଣ ବିଧିକୁ ଉଲ୍ଲଂଘନ କଲେ, ତାଙ୍କର ଅଫିସର ଅପବ୍ୟବହାର କଲେ, ଅଫିସକୁ ଅପମର୍ଯ୍ୟାଦା ପହଞ୍ଚେଇଲେ ଏବଂ ତାଙ୍କ ବ୍ରିଫରୁ ବାହାରକୁ ଯାଇକିରି ସରକାରୀ ଅଧ୍ୟାପକମାନଙ୍କୁ ଡକେଇକି ବୈଠକ କରେଇଲେ, ଏଇଟା ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏଇ କଥାକୁ ନେଇକିରି ଆମେ ସିଇଓ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଯୋଉ 3 ଜଣ ସରକାରୀ ଅଧ୍ୟାପକ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁମାନେ ଏଇ ବୈଠକକୁ କରେଇଥିଲେ, ସେମାନେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ତାଙ୍କର ଯୋଉ code of conduct for government employees ଅଛି, ତାର ଉଲ୍ଲଂଘନ କରିଥିଲେ। ସେଇ 3 ଜଣ ହେଲେ କୃଷ୍ଣମୋହନ ପଣ୍ଡା, ଅଞ୍ଚଳ କଲେଜର ହିଷ୍ଟ୍ରି ଅଧ୍ୟାପକ, ବିନୟ ରଞ୍ଜନ ପଣ୍ଡା, ପ୍ରିନ୍ସିପାଲ ଇନଚାର୍ଜ, ମାଣ୍ଡୋସିଲ ଡିଗ୍ରୀ college ଏବଂ ସୁଧୀର କୁମାର ରଥ, ପଲିଟିକାଲ ସାଇନ୍ସର ଲେକ୍ଚରର, ଡାଭା ହାୟର ସେକେଣ୍ଡାରୀ ସ୍କୁଲ।
ପୁଣି ଅପମାନ ହେଲେ ଶ୍ରୀଜୀଉ। ବାଲେଶ୍ୱର ଘଟଣାକୁ ଦୋହରାଇଲା ପୁରୀ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୁଣି ଟ୍ରଲିରେ ବୁହାଗଲା।
ଜିନିଷ ବୋହିବା ପରି ପ୍ରଭୁଙ୍କ ମୂର୍ତ୍ତିକୁ ବୋହି ନେଉଛି ଟ୍ରଲି ଚାଳକ। ପୁରୀ ସିଂହଦ୍ୱାର ସମ୍ମୁଖରୁ ଟ୍ରଲିରେ ବୋହି ଦୋଳବେଦୀ କୋଣକୁ ନିଆଯାଇଛି। ଏନେଇ ଶ୍ରଦ୍ଧାଳୁଙ୍କ ମନରେ ଲାଗିଛି ଗଭୀର ଆଘାତ।
ପୁଣି ଥରେ ଅପମାନ ହେଲେ ଶ୍ରୀଜୀଉ। ପୁରୀରେ ରିପିଟ୍ ହେଲା ବାଲେଶ୍ୱର ଘଟଣା। ଟ୍ରଲିରେ ବନ୍ଧା ହେଲେ ଚତୁର୍ଦ୍ଧା ମୂର୍ତ୍ତି। ପୁରୀ ଭଳି ପବିତ୍ର ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାନ୍ଧି ବୁହା ହେବାର ଦୃଶ୍ୟ ଏବେ ଭାଇରାଲ ହେଉଛି। କିଛି ମାସ ପୂର୍ବେ ବାଲେଶ୍ୱରରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ବାନ୍ଧି ବୁହାଯାଇଥିଲା। ତେବେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଟ୍ରଲିରେ ବନ୍ଧାଯାଇ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ ନିଆଯାଉଥିବା ନଜର ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜିନିଷ ବୋହିବା ପରି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ବୋହି ନିଆଯାଉଛି, ଯାହାକୁ ଏବେ ଜଗନ୍ନାଥ ପ୍ରେମୀ ତଥା ସବୁ ମହଲରୁ ଦୃଢ଼ ନିନ୍ଦା କରାଯାଉଛି। ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରୁ ଟ୍ରଲିରେ ଶ୍ରୀଜୀଉଙ୍କୁ ଦୋଳବେଦୀ କୋଣ ଯାଏ ବୋହି ନିଆଯାଉଛି। ଏହି ଭିଡିଓରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କପଡ଼ାରେ ବାନ୍ଧି ଟ୍ରଲିରେ ନିଆଯାଉଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପରେ ସେଠାକାର ଲୋକମାନେ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ଚାଳକ ଲୋକଙ୍କ କଥା ଶୁଣିବାକୁ ନାରାଜ। ଲୋକଙ୍କ କଥାକୁ ଖାତିର ନ କରି ଟ୍ରଲିରେ ପ୍ରତିମୂର୍ତ୍ତିକୁ ବୋହି ନେଇଥିଲା ଚାଳକ। ଏ ସମ୍ପର୍କରେ ତାଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ବାଲି ସାହିରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଫେରୁଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ସୃଷ୍ଟି ହୋଇଛି। ଏଥିସହ ସେମାନେ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି। ତେବେ କିଛି ମାସ ପୂର୍ବରୁ ବାଲେଶ୍ୱରରେ ଠିକ୍ ଏଭଳି ଘଟଣାଟି ଘଟିଥିଲା। ବାଲେଶ୍ୱରରେ ବି ପିକଅପ୍ ଭ୍ୟାନ୍ରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତିକୁ ଅତି ବେପରୁଆ ଭାବେ ବାନ୍ଧି ନିଆଯାଇଥିଲା, ଯାହାର ଭିଡିଓ ଫୋନ୍ରୁ ଫୋନ୍ ଘୁରି ବୁଲିଥିଲା। ଏହି ଭିଡିଓ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଭିଡିଓ ଭାଇରାଲ ପରେ ଲୋକେ ଏନେଇ କ୍ରୋଧ ପ୍ରକାଶ କରିଥିଲେ। ଶେଷରେ ଏନେଇ ସମ୍ପୃକ୍ତ ଟେଣ୍ଟ ସଂସ୍ଥାର ମାଲିକ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। Bureau report, News 8 Odia.
ରୋଚକ ମୋଡ଼ରେ ପହଞ୍ଚିଛି ଶ୍ରଦ୍ଧା ହତ୍ୟା ମାମଲା। ପୋଲିସ ହାତରେ ଲାଗିଛି ଶ୍ରଦ୍ଧାଙ୍କ ହାତ ଲେଖା ଚିଠି। ଏହାକୁ କୋର୍ଟ ଆଗରେ ପେଶ କରିଛି ଦିଲ୍ଲୀ ପୋଲିସ। ଶ୍ରଦ୍ଧାଙ୍କୁ ଆଗରୁ ମାରିବା ପାଇଁ ଯୋଜନା କରୁଥିଲା ଅଫତାବ, ଯାହାର ପୂର୍ବାଭାସ ପାଇ ଥାନାରେ ଅଭିଯୋଗ ଆଣିଥିଲେ ଶ୍ରଦ୍ଧା।
ଦିନକୁ ଦିନ ରୋଚକ ହେଉଛି ଶ୍ରଦ୍ଧା ମର୍ଡର କେସ୍। ପୁଲିସ ହାତରେ ଲାଗିଛି ଶ୍ରଦ୍ଧାଙ୍କ ହାତ ଲେଖା ଚିଠି। ଏହାକୁ କୋର୍ଟ ଆଗରେ ପେଶ କରିଛି ଦିଲ୍ଲୀ ପୁଲିସ। ଏଥିରେ ଚିଠି ବୟାନ କରୁଛି ଯେ ଶ୍ରଦ୍ଧାଙ୍କୁ ଆଗରୁ ମାରିବା ପାଇଁ ଯୋଜନା କରୁଥିଲା ଅଫତାବ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଶ୍ରଦ୍ଧାଙ୍କୁ ଏ ବିଷୟରେ ଆଗରୁ ଜଣାଥିଲା। ନଭେମ୍ବର ମାସ 2020ରେ ଶ୍ରଦ୍ଧା ପୁଲିସ ଆଗରେ ଅଫତାବ ବିରୋଧରେ ଅଭିଯୋଗ ଆଣିଥିଲେ। ଅଭିଯୋଗରେ ସେ ଲେଖିଥିଲେ ଯେ ମୋତେ ଅଫତାବ ମାରିଦେବାକୁ ଧମକ ଦେଉଛି, ମାରିକି ଖଣ୍ଡ ଖଣ୍ଡ କରିଦେବାକୁ କହିଛି। ଖାଲି ଏତିକିରେ ସରିଯାଉନି ଏହି ଅଭିଯୋଗ। ସେ ଆହୁରି ମଧ୍ୟ ଲେଖିଥିଲେ,
ଅଫତାବ ମୋତେ ସବୁବେଳେ ଗାଳିଗୁଲଜ କରୁଛି, ମାରପିଟ କରୁଛି। ଆଜି ଅଫତାବ ମୋତେ ମାରିଦେବାକୁ ଚେଷ୍ଟା ମଧ୍ୟ କରିଥିଲା। ସେ ମୋତେ ଧମକ ଦେଉଛି, ଦିନେ ମୋତେ ମାରି ମୋ ଶରୀରକୁ ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେବ। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 6 ମାସ ହେବ ମୁଁ ସହି ଆସୁଛି। ପ୍ରତିଦିନ ମାଡ଼ ଖାଉଛି, ପ୍ରତିଦିନ ଗାଳି ବି ଶୁଣୁଛି। ଅଫତାବଙ୍କ ପରିବାର ଲୋକେ ମଧ୍ୟ ଏ ବିଷୟରେ ଜାଣିଛନ୍ତି, କିନ୍ତୁ ସବୁ ଜାଣିକି ବି ସେମାନେ ଚୁପ୍। ପୁଅକୁ କିଛି କହୁନାହାନ୍ତି। ଏବେ ମୋର ଅଫତାବ ସହ ରହିବାକୁ ଇଚ୍ଛା ନାହିଁ। ଯଦି ଆଗକୁ ମୋ ସହ କିଛି ହେଉଛି, ତେବେ ସେସବୁର ଦାୟୀ ରହିବ ଅଫତାବ।
ଏବେ 2 ବର୍ଷ ପରେ ଶ୍ରଦ୍ଧାଙ୍କ ସହ ଅଫତାବ ଠିକ୍ ସେଇଆ ହିଁ କରିଛି, ଯାହାକୁ ଡରି ସେ ଦିନେ ଥାନାରେ ଅଭିଯୋଗ ଆଣିଥିଲେ। ପୂର୍ବରୁ ପୁଲିସ ପକ୍ଷରୁ ସୂଚନା ମିଳିଥିଲା ଯେ ଅଫତାବର ନାର୍କୋ ଟେଷ୍ଟ ବଦଳରେ ପଲିଗ୍ରାଫ ଟେଷ୍ଟ କରାଯିବ। ତେବେ ଏହି ଟେଷ୍ଟରେ ଅଭିଯୁକ୍ତ ଶରୀରରେ କାର୍ଡିଓ କପ୍ସ ଏବଂ ସେନ୍ସିଟିଭିଟି ଇଲେକ୍ଟ୍ରୋଡ ଖଞ୍ଜାଯିବ। ଏହା ଜରିଆରେ ରକ୍ତଚାପ, ନାଡ଼ି ସ୍ପନ୍ଦନ, ଶ୍ୱାସକ୍ରିୟା ଜନିତ ସ୍ପନ୍ଦନ, ସ୍ୱେଦ ପ୍ରବାହ, ହାତ ଓ ଗୋଡ଼ର ଅଙ୍ଗୀ ଭଙ୍ଗୀ ଆଦି ପ୍ରତି ଧ୍ୟାନ ଦିଆଯିବ। ନିର୍ଦ୍ଦିଷ୍ଟ ପ୍ରଶ୍ନ କ୍ଷେତ୍ରରେ ତାର ପ୍ରକ୍ରିୟାରୁ ଅଭିଯୁକ୍ତ ସତ କି ମିଛ କହୁଛି ତାହା ଜଣାପଡ଼ିବ। ଏହାରି ସହ ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଆଗରେ ସତ ମାନିଥିଲା ଅଫତାବ। ଇନ୍ ହିଟ୍ ଅଫ୍ the ମୋମେଣ୍ଟରେ ଏହି ହତ୍ୟାକାଣ୍ଡ କରିଥିବା କଥା ସ୍ୱୀକାର କରିଥିଲା। ଜଜ୍ଙ୍କ ଆଗରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଫତାବକୁ ହାଜିର କରାଯାଇଥିଲା। ସେ ନିଜ ସ୍ୱୀକାରୋକ୍ତିରେ କହିଥିଲା ଯେ ଶ୍ରଦ୍ଧାକୁ ଇନ୍ ହିଟ୍ ଅଫ୍ ମୋମେଣ୍ଟରେ ମାରିଥିଲା, ଅର୍ଥାତ୍ ଯାହା ସବୁ ସେ କରିଥିଲା ସେସବୁ ରାଗର ଫଳ କହିଲେ କିଛି ଭୁଲ ହେବନି। ତେବେ ଏକ ସ୍ୱତନ୍ତ୍ର ଶୁଣାଣିରେ ଅଫତାବ ପାଇଁ ଏକ ଭିଡିଓ କନଫରେନ୍ସିଂର ଆୟୋଜନ କରାଯାଇଥିଲା। ଏଥିରେ କୋର୍ଟଙ୍କ ଆଗରେ ଦୋଷ ସ୍ୱୀକାର କରିଥିଲା ସାଇକୋ ପ୍ରେମିକ ଅଫତାବ। Bureau report, News 8 Odia.
ଜେଲ୍ରେ ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ସଜା ବଦଳରେ ମିଳୁଛି ମଜା। ମାଲିସ ସହ ବାହାର ଖାଦ୍ୟ ଖାଉଥିବାର ଭିଡିଓ ହୋଇଛି ଭାଇରାଲ। ଫଳରେ 8 କିଲୋ ଓଜନ ବଢ଼ିଥିବା କହିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ସେପଟେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କୋର୍ଟ ଯାଇଛନ୍ତି ଆପ୍ ନେତା। କାଲି ଏହା ଉପରେ ଶୁଣାଣି ହେବ। ଜେଲ୍ରେ ସଜା ବଦଳରେ ମଜା। ଆପ୍ ମନ୍ତ୍ରୀକୁ ମିଳୁଛି ଭିଆଇପି ସେବା। ବଡି ମସାଜ ସହ ଖାଉଛନ୍ତି ରେଷ୍ଟୁରାଣ୍ଟ ଖାଦ୍ୟ। ବଢ଼ିଛି 8 କିଲୋ ଓଜନ। ସାମ୍ନାକୁ ଆସିଲା ଆମ୍ ଆଦମୀ ପାର୍ଟି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡିଓ। ଦିଲ୍ଲୀ ତିହାର ଜେଲ୍ରେ ଏଭଳି ବିନ୍ଦାସ ଜୀବନ ବିତାଉଛନ୍ତି ସତ୍ୟେନ୍ଦ୍ର ଜୈନ। ଫାଇଭ୍ ଷ୍ଟାର ହୋଟେଲ ପରି ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି ଏହି ଆପ୍ ମନ୍ତ୍ରୀ। ଜେଲ୍ରେ ଜୈନଙ୍କୁ ମିଳୁଛି ସୌଖିନ ସୁଖ। ଭିଡିଓରେ ଦେଖାଯାଇଛି କି ବାହାରୁ ମଗାଯାଇଥିବା ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଉଛନ୍ତି ସତ୍ୟେନ୍ଦ୍ର। ଏକାଧିକ ପ୍ୟାକେଟ୍ରେ ବିଭିନ୍ନ ପ୍ରକାରର ଆସୁଛି ଖାଦ୍ୟ, ଯାହାକୁ ବେଡ୍ ଉପରେ ଥୋଇ ଖୁବ୍ ଆନନ୍ଦରେ ଖାଉଛନ୍ତି ମନ୍ତ୍ରୀ। ଏହାସହ ଜେଲ୍ ବାହାରୁ ଆସୁଛି ଡ୍ରାଇ ଫ୍ରୁଟ୍ ଓ ଫଳମୂଳ। ଯେଉଁ ପ୍ରକୋଷ୍ଠରେ ଜୈନଙ୍କୁ ଘଷାମୋଡ଼ା କରାଯାଇଥିଲା, ସେଠାକୁ ବାହାରୁ ଜଣେ ଲୋକ ଆସି ଖାଦ୍ୟ ପରିବେଷଣ କରୁଛନ୍ତି। ତାଙ୍କ ବିଛଣାରେ କେତେଗୁଡ଼ାଏ ଡିସ୍ପୋଜେବଲ ବକ୍ସ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଖାଦ୍ୟ ପରିବେଷଣ କରୁଥିବା ବ୍ୟକ୍ତି ଜଣକ ଜୈନଙ୍କ ନିକଟରେ ଥିବା ଡଷ୍ଟବିନ୍କୁ ବି ବଦଳାଉଛନ୍ତି। ଫଳରେ ଜେଲ୍ ଭିତରେ ଆହୁରି 8 କେଜି ଓଜନ ବଢ଼ାଇଛନ୍ତି ସତ୍ୟେନ୍ଦ୍ର ଜୈନ। ପୂର୍ବରୁ ମଧ୍ୟ ମନ୍ତ୍ରୀଙ୍କ ଏକ ମାଲିସ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଠାରେ ଘଡ଼ିକି ଘଡ଼ି ମୋଡ଼ାଘଷା ସହ ଚାଲିଥିଲା ମାଲିସ। ଏପରିକି ପାଦ ସେବାରେ ବି କୌଣସି ପ୍ରକାର ଊଣା କରାଯାଉନଥିଲା। ତେବେ ଜେଲ୍ ଭିତରେ ତାଙ୍କୁ ଏପରି ସୁବିଧା ସୁଯୋଗ ମିଳୁଥିବାରୁ ସୃଷ୍ଟି ହୋଇଥିଲା ହଙ୍ଗାମା। ମସାଜ କରୁଥିବା ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିବା ପରେ ଟାର୍ଗେଟକୁ ଆସିଥିଲେ ମନ୍ତ୍ରୀ। ତେବେ ସତ୍ୟେନ୍ଦ୍ରଙ୍କୁ ମାଲିସ କରୁଥିବା ବ୍ୟକ୍ତି କୌଣସି ଫିଜିଓଥେରାପିଷ୍ଟ ନୁହନ୍ତି, ବରଂ ପକ୍ସୋ ଆଇନରେ ଗିରଫ ଜଣେ ଦୁଷ୍କର୍ମକାରୀ। ଏହି ଘଟଣା ଭାଇରାଲ ହେବା ପରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେପଟେ ଭାଇରାଲ ଭିଡିଓ ପରେ ପ୍ରତିକ୍ରିୟା ରଖିଥିଲେ ସତ୍ୟେନ୍ଦ୍ରଙ୍କ ଓକିଲ। ଜେଲ୍ରେ ତାଙ୍କ ଓଜନ 28 କିଲୋ କମିଥିବା ସେ କହିଥିଲେ, କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିବା ସହ 8 କେଜି ଓଜନ ବଢ଼ିଥିବା କହିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଏନେଇ ଆପ୍ ସରକାରକୁ ଟାର୍ଗେଟ କରିଛି ବିଜେପି ଓ କଂଗ୍ରେସ। ଅର୍ଥ ହେରଫେର ମାମଲାରେ ଗିରଫ ହୋଇ ଏବେ ତିହାର ଜେଲ୍ରେ ରହିଛନ୍ତି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। Bureau report, news 8 Odia. Bulletin ଶେଷରେ ହେଡଲାଇନ୍ସ ପୁଣିଥରେ। ଅର୍ଚ୍ଚନା ନାଗ ମାମଲାରେ ଘାଣ୍ଟୁଛି ଇଡି। ଶ୍ରଦ୍ଧାଞ୍ଜଳି ଅକ୍ଷୟଙ୍କୁ ମୁହାଁମୁହିଁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଳା ସାମ୍ରାଜ୍ୟର ଫିଟୁଛି ଗୁମର। ସେପଟେ ଇଡି ଛାଟରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛାତି ଧଡ଼ଧଡ଼। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବ ଇଡି। ଯୋଜନା ପ୍ରସ୍ତୁତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ଆବେଦନ। ବ୍ଲାକମେଲ ଓ ଅର୍ଥ କାରବାର ମାମଲାରେ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କ ସହ ହେବ ମୁହାଁମୁହିଁ ଜେରା। କାଲିଠୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ। ଅର୍ଚ୍ଚନା ନାଗ ଓ ଚାଷୀ ପ୍ରସଙ୍ଗ ସହ ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। କାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। ସୁରକ୍ଷା କଡ଼ାକଡ଼ି। ପୁଣି ଥରେ ଶ୍ରୀଜୀଉଙ୍କୁ ଅପମାନ। ପୁରୀରେ ରିପିଟ୍ ହେଲା ବାଲେଶ୍ୱର ଘଟଣା। ଟ୍ରଲିରେ ବନ୍ଧା ହୋଇ ବୁହାଲେ ଚତୁର୍ଦ୍ଧା ମୂର୍ତ୍ତି। ଟେଣ୍ଟ ହାଉସ୍ କର୍ମଚାରୀଙ୍କୁ ନିନ୍ଦା କଲେ ଜଗନ୍ନାଥ ପ୍ରେମୀ। ଦିଲ୍ଲୀ ଜଲାହତ ପ୍ରେମିକ ଅଫତାବର ହେଲା ପଲିଗ୍ରାଫ ଟେଷ୍ଟ। ସତ ଉପରୁ ପରଦା ଉଠାଇବାକୁ ଚାଲିଛି ପ୍ରଚେଷ୍ଟା। ସେପଟେ 2 ବର୍ଷ ପୂର୍ବରୁ ଶ୍ରଦ୍ଧାଙ୍କୁ ହୋଇଥିଲା ହତ୍ୟା ପୂର୍ବାଭାସ। ମହାରାଷ୍ଟ୍ର ବସାଇ ପୋଲିସ ନିକଟରେ ଅଭିଯୁକ୍ତ ନାଁରେ କରିଥିଲେ ଲିଖିତ ଅଭିଯୋଗ। ଜେଲ୍ରେ ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ସଜ୍ଜା ବଦଳରେ ମିଳୁଛି ମଜା। ମାଲିସ ସହ ବାହାର ଖାଦ୍ୟ ଖାଉଥିବାର ଭିଡିଓ ଭାଇରାଲ। ବଢ଼ିଛି 8 କିଲୋ ଓଜନ। ସେପଟେ ଖବର ପ୍ରସାରଣ ପରେ କୋର୍ଟ ଗଲେ ଆପ୍ ନେତା। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।